ମୋ ବହି ଥାକରେ ଏବେ ବି ରହିଛି ତୋର ସେ ଭୂଗୋଳ ବହି। ବହିରେ ଅଛି ତୋ ମୟୂର ଚନ୍ଦ୍ରିକା, ବହିରେ ଅଛି ତୋ ମୟୂର ଚନ୍ଦ୍ରିକା, ମୋ ବିନା ଜାଣେ ନା କେହି। ତୁ ଦେଇଥିଲୁ ଯାହା ଭଲ ପାଉଥାଇ। ତେଣୁ ଆଜିକାଲି ସବୁ ଗୀତ ଯେଉଁଗୁଡ଼ା ଅଛି, ଆଉ ସେ ଗୀତ ତ ପ୍ରାୟ ପିଲା ଶୁଣୁଛନ୍ତି, କିଛି ଦିନ ମନେ ରଖୁଛନ୍ତି, ଫେର ଭୁଲି ଯାଉଛନ୍ତି। କିନ୍ତୁ ଏମିତି ଗୀତ କରାହେବ ଯେଉଁଟାକି ଲୋକଙ୍କର ମେମୋରିରେ ଲାଇଫ୍ ଲଙ୍ଗ୍ ରହିବ ସେଇଭଳିଆ। ମୋର ଭୁଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା। ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆଉ ଏବେ ଯେଉଁ ନୂଆ ଗୀତ ଗାଇଛି ଏବେ ଜେମା କ୍ରିଏସନ୍ର ଭୂଗୋଳ ଗାଇ ତ ମୁଁ ଗାଇଥିଲି, ସମସ୍ତେ ଜାଣିଥିବେ ଅଳ୍ପ ବହୁତ। ଏବେ ଭୂଗୋଳ ସରିଗଲା। ଭୂଗୋଳ ସରିଗଲା ମାନେ ସେଇଟା ଭୂଗୋଳ ମୋ ଥାକରେ ରହିଯାଇଛି। ସମସ୍ତ ପୁରୁଣା ସ୍ମୃତି, ସମସ୍ତେ ଜୀବନରେ ଭୁଲ କରନ୍ତି, ବୟସ ହେଲା ପରେ ପସ୍ତାନ୍ତି, ବାଟକୁ ବି ଆସନ୍ତି। ତାକୁ ରଖି ଅରୁଣ ମନ୍ତ୍ରୀ ଲେଖିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ବିରଜା। ବିରଜା ସେ ଲାଇନ୍ ଗୋଟେ ହେଲା, ମୋ ବହି ଥାକରେ ଏବେ ବି ରହିଛି ତୋର ସେ ଭୂଗୋଳ ବହି, ବହିରେ ଅଛି ତୋ ମୟୂର ଚନ୍ଦ୍ରିକା, ବହିରେ ଅଛି ତୋ ମୟୂର ଚନ୍ଦ୍ରିକା, ମୋ ବିନା ଜାଣେ ନା କେହି, ତୁ ଦେଇଥିଲୁ ଯାହା ଭଲ ପାଉଥାଇ। ଏମିତି ଗୀତଟା ଅଛି, ବଢ଼ିଆ ଗୀତଟା ହେଇଛି। ଏବଂ ଆଉ ଗୋଟେ ଡୁଏଟ୍ଟା ଗାଇଛି, ମଲ୍ଲିଫୁଲ ଗଜରା ଟାଇପ୍ର ଗୋଟେ ହେଇଛି। ଆଉ ଗୋଟେ ରୋମାଣ୍ଟିକ୍ ଅଛି ମୋର ଅନନ୍ୟା ନନ୍ଦ ସାଙ୍ଗରେ। ଆଜି ଅସୀମା ପଣ୍ଡା ସାଙ୍ଗେ ମୋ ଡୁଏଟ୍ଟା ଥିଲା, ମୁଁ କାଲି କାମ ସାରି ଦେଇଥିଲି, ଆଜି ଅସୀମା ଡବ୍ କଲା। ବଢ଼ିଆ ତିନିଟା ଗୀତ ଭଲ ଉତରିଛି ଜେମା କ୍ରିଏସନ୍ର। ଆହୁରି ଛଅଟା ସାତଟା ଗୀତ ବାହାରିବ। ଆଉ ଆଗକୁ ବି ପ୍ରୋଜେକ୍ଟ ଗୁଡ଼ା ହେବାର ଅଛି, ଯେଉଁଟାକି ମୁଁ ହ୍ୟାଣ୍ଡେଲ୍ କରଉଛି ନିହାତି। ମେନ୍ କଥା ହେଲା ବିଶ୍ୱାସଟା ହେଲା ବଡ଼ ଜିନିଷ। ଯଦି ମୁଁ ସେମିତି ମୋତେ ଦାୟିତ୍ୱ ନେଇ କାହାର କରିବାକୁ ଇଚ୍ଛା ହୁଏନି, କେବେ କରିନି କେବେ। ଏଇ ପ୍ରଡ୍ୟୁସର ଯିଏ କିଶୋର ବାବୁ, ସେ ମୋତେ ଗୋଟେ କେମିତି ଭଲ ପାଇଗଲେ ଏବଂ ଗୋଟେ ଜଗନ୍ନାଥଙ୍କ ଗୋଟେ ମୋତେ ମିଳନ କଲା ଭଳିଆ ତା ସାଙ୍ଗରେ ସମ୍ପର୍କ ଗୋଟେ ଯୋଡ଼ି ହେଇଗଲା, ଯଦ୍ୱାରା କି ମୋତେ କହିଲେ ଆପଣ ଧରି ଆପଣ ଯଦି ଟିକେ ସାହସ ଦେବେ ତାହେଲେ ପ୍ରୋଜେକ୍ଟ କରିବା। ମୁଁ କହିଲି ଯଦି କରିବି ମୋ ଥିଙ୍କିଙ୍ଗରେ କରିବି। ଯାଇକି ତାଙ୍କୁ ବି ସମସ୍ତଙ୍କୁ ଭଲ ଲାଗିଛି, ବହୁତ ପରିଶ୍ରମ କରାହେଇଛି ତା ଭିତରେ। ଗୀତ ନିଶ୍ଚିତ ଭଲ ଲାଗିବ, ଗୋଟେ something is going to be different. ତେଣୁ ଆଜିକାଲି ସବୁ ଗୀତ ଯେଉଁଗୁଡ଼ା ଅଛି, ଆଉ ସେ ଗୀତ ତ ପ୍ରାୟ ପିଲା ଶୁଣୁଛନ୍ତି, କିଛି ଦିନ ମନେ ରଖୁଛନ୍ତି, ଫେର ଭୁଲି ଯାଉଛନ୍ତି। କିନ୍ତୁ ଏମିତି ଗୀତ କରାହେବ ଯେଉଁଟାକି ଲୋକଙ୍କର ମେମୋରିରେ ଲାଇଫ୍ ଲଙ୍ଗ୍ ରହିବ ସେଇଭଳିଆ। ନାଇଁ, ଆଲବମ୍ ଜମାନାକୁ ଆଉ ଆମେ ଡିପେଣ୍ଡ କଲେ କିଛି ଲାଭ ନାହିଁ। ବର୍ତ୍ତମାନ ୟୁଟ୍ୟୁବ୍ ଜମାନା ଆସିଗଲା, ତାପରେ ଆପଣଙ୍କର ପେନ୍ ଡ୍ରାଇଭ୍ ସିଷ୍ଟମ୍ ହେଇଗଲା, ସମସ୍ତଙ୍କ ଗାଡ଼ିରେ ରହିଲା ପେନ୍ ଡ୍ରାଇଭ୍। ଇଭିନ୍ ମୁଁ ତ ଶୁଣୁଛି ସବୁବେଳେ ଗାଡ଼ିରେ ବେଶୀ ଶୁଣୁଛି। ଆଉ କ୍ୟାସେଟ୍ ଜମାନା ଆଉ ନାହିଁ, କ୍ୟାସେଟ୍ ସରିଗଲା। ବର୍ତ୍ତମାନ ଯାହା ହେବ ୟୁଟ୍ୟୁବ୍ ଜରିଆରେ, ଯାହା ସବୁ ସେମାନେ ଯାହା ପଇସା କମେଇବେ। ରୋଜ ତ ପ୍ରଡ୍ୟୁସର୍ ତ ଫେର ଇନଭେଷ୍ଟ କରୁଛି ମାନେ ତାର ଫେର ତ ଗୋଟେ ଖର୍ଚ୍ଚ ଉଠେଇବାର ଅଛି ନା। ପ୍ରଫିଟ୍ ବେଶୀ ନ ପାଉ, କିନ୍ତୁ ଗୋଟେ ଲେଙ୍ଗଦି ପ୍ରୋସେସ୍ରେ ଚାଲିବା ଦରକାର ଏବଂ କନେକ୍ଟିଂ ୱେରେ ରହିବା ଦରକାର ଯେ ଗୋଟେ ପ୍ରୋଜେକ୍ଟ କଲେ ମୁଁ ତାକୁ ଆଶା କରିକି ଯଦି ସପୋଜ୍ ଗୋଟେ ଲୋକ ଆପଣ ଗୋଟେ ଟ୍ରକ୍ କିଣିଲେ, ସେ ଟ୍ରକ୍ଟା ଲୋନ୍ରେ ଅଛି, ଗୋଟେ ଡ୍ରାଇଭର ରଖିଲେ, ଇନଷ୍ଟଲମେଣ୍ଟ ଅଛି, ଗାଡ଼ି ଗଲା, ଟାୟାର ଫାଟିଲା, ଆପଣ ମାସ କିସ୍ତି ଦେଇପାରିବେନି। ଯଦି ଆପଣଙ୍କ ସପୋର୍ଟିଂ ଗାଡ଼ି ଥିବ, ସେଇଥିରୁ କିଛି ଆଦାୟ ହେଲେ ପ୍ରଥମ ଗାଡ଼ିଟା ମୁକୁଳିବ, ନାଇଁ ତ ସେ ପଡ଼ିଥିଲା, ସେ ପଡ଼ିଥିବ। ସେମିତି ଗୋଟେ ପ୍ରୋଜେକ୍ଟ କଲେ ସବୁଥିରେ ଗୋଟେ କନେକ୍ଟିଂ ରହିବା ଦରକାର ଯେ ଗୋଟେ ପ୍ରୋଜେକ୍ଟ କଲି, ଯଦି ଗୋଟେ ଗୀତ ମୋର ହିଟ୍ ଧରିଲା, ସବସିକ୍ୱେଣ୍ଟଲି ତା ପରକୁ ଲାଗିଯାଇଥିବ, ତାହେଲେ ଏଥିରୁ ଆଉ ତିନି ଚାରିଟା ପୁରୁଣା ପୁରୁଣା ମାନେ ପ୍ରଥମ ପ୍ରୋଜେକ୍ଟରେ ବଜେଇ ଦେଲେ ସେଥିରୁ କିଛିଟା ଅଂଶରେ ଲୋକ ଗ୍ରହଣ କରିଦେବେ। ଏମିତି ଚାଲିଲେ ଗୋଟେ ଚାଲିବ। ହଁ, ରିଲ୍ସ ମାନେ ଏଇଟା ମୋର ଗୋଟେ ମୁଁ ଦେଖୁଥିଲି ଏବେ ଶୁଆଶାରୀ ଗପ ମୁଁ ଗୋଟେ ଗାଇଛି ଏବେ।
ଗୋଟେ କଥା କହିବି ଲୋ ସାରି, ଟିକେ ହୁଁ କରୁଥା, ଲାଇକ୍ ମାଳିକା 18 ପଦ ଗୀତ। ଏବେ ରିଲ୍ସ ହେଇଗଲାଣି ବର୍ତ୍ତମାନ 3500, ବାକି ଭ୍ୟୁଅର୍ସ ହେଇଗଲେଣି ନିୟର ଆବାଉଟ୍ ୱାନ୍ ପଏଣ୍ଟ, ହଁ, 1,33,000 ହେଇଗଲେଣି। ତେଣୁ କେଉଁଟା କେତେବେଳେ ଧରିବ, ପରିସ୍ଥିତିକୁ ନେଇକରି ଯାହା ହୁଏ। ଲୋକ ଅଛନ୍ତି ବି ଆଜିକାଲି, ଆଜି ବର୍ତ୍ତମାନ ସୁଦ୍ଧା ବି ଅକ୍ଷୟ ମହାନ୍ତି ଗୀତ ଷ୍ଟେଜ୍ରେ ନ ଗାଇଲେ ଲୋକଙ୍କୁ ପସନ୍ଦ ନାହିଁ, ତମ ଅର୍କେଷ୍ଟ୍ରା ଭଲ ନାହିଁ, ଅକ୍ଷୟ ମହାନ୍ତି ଯାଯାବର ଗୀତ ଗୋଟେ ଗାଇଲ, ସେମିତି ଲୋକ ଅଛନ୍ତି। ସେମିତି ବି ଲୋକ ଅଛନ୍ତି, ପୁରୁଣା ଲୋକ ଅଛନ୍ତି ବି, ସେମାନେ ଭୂଗୋଳ ବି ଭାରି ଭଲ ପାଆନ୍ତି। ହାୟ ହାୟ ତୋ ମଲ୍ଲିଫୁଲ ଗଜରା ମୋର, ତୋ ଟଣା ଟଣା ଆଖି, ମୋ ଅନେଶତ ରାଣୀ ରାଜା, କାହା ପାଦ ଶବ୍ଦରେ ନିଦ ଭାଙ୍ଗିଗଲା, ସୋ ଆଣ୍ଡ ସୋ। ନିୟର ମୁଁ ତ ପାଖାପାଖି 2500 ଖଣ୍ଡେ ଗୀତ ଗାଇଥିବି। ଏବେ ରିସେଣ୍ଟଲି 3ଟା ଗୀତ ଗାଇଛି, ଆଜି ଏବେ ପରଦିନ 3ଟା, କାଲି 3ଟା ଗୀତ ଗାଇଛି ଏବଂ ଆଗକୁ ଆହୁରି ବି ଆସିବ। ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା।
ନିଶ୍ଚିତ ଭାବରେ ଭୂଗୋଳ କଥା ଉଠିଲେ ଆଗେ ଶକ୍ତି ମିଶ୍ରଙ୍କ ମୁହଁଟି ଆଖି ସାମ୍ନାକୁ ଚାଲି ଆସେ। ସେମିତି ଏକ ଭୂଗୋଳ ଗୀତ ଆମେ ପ୍ରସ୍ତୁତ କରିଛୁ ଜେମା କ୍ରିଏସନ୍ ୱାର୍ଲଡ଼ରେ କିଶୋର ଭାଇଙ୍କର। ଗୀତଟିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଗାଇଛନ୍ତି ଆପଣମାନଙ୍କର ବହୁତ ପ୍ରିୟ, ବହୁତ ନିଜର ପରିଚିତ ମଣିଷ ଜଣେ ଶକ୍ତି ମିଶ୍ର, ଆମ ଶକ୍ତି ଭାଇନା। ମୁଁ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ପୁରୁଣା ଯେଉଁ ଭୂଗୋଳ ଗୀତଟି ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଏଇ ଗୀତଟି ମଧ୍ୟ ନୂଆ ଢାଞ୍ଚାରେ ଲୋକମାନଙ୍କ ପାଖରେ ସେତିକି ପହଞ୍ଚିବ। ଯେଉଁ ଭୂଗୋଳକୁ ସେଦିନ ଲୋକମାନେ ଆଦୃତ କରିଥିଲେ, ଆଜି ମଧ୍ୟ ଆଦୃତ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।